ଇଣ୍ଡିଆ ଏବଂ ୱେଷ୍ଟଇଣ୍ଡିଜ୍ ଏ ମଧ୍ୟରେ ଏକ ପ୍ରାକ୍ଟିସ୍ ମ୍ୟାଚ୍ ଖେଳାଯାଇଛି। ଏହି ମ୍ୟାଚ୍ରେ ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ 134 ମିଟର ଲମ୍ବା ଛକା ମାରିଛନ୍ତି ଏବଂ ଅନେକ ରେକର୍ଡ ମଧ୍ୟ କରିଛନ୍ତି। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ଟିମ୍ ଇଣ୍ଡିଆ ଏବଂ ୱେଷ୍ଟଇଣ୍ଡିଜ୍ ଏ ମଧ୍ୟରେ ଏକ ପ୍ରାକ୍ଟିସ୍ ମ୍ୟାଚ୍ ଖେଳାଯାଇଛି। ଏହି ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ଏ ଦଳ ପ୍ରଥମେ ଟସ୍ ଜିତି ଭାରତକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ଜବାବରେ ଭାରତ ଟିମ୍ ପଟୁ ଓପନିଂ କରିବାକୁ ଆସିଥିଲେ ଦୁଇ ଷ୍ଟାର ବ୍ୟାଟ୍ସମ୍ୟାନ୍ ତିଲକ ବର୍ମା ଏବଂ ଋତୁରାଜ ଗାଇକୱାଡ। ତିଲକ ବର୍ମା ଶୀଘ୍ର ଆଉଟ୍ ହୋଇଯାଇଥିଲେ। ଏହାପରେ ବ୍ୟାଟିଂ କରିବାକୁ ଆସିଥିଲେ ବିଶ୍ୱର ନମ୍ବର 1 ଟି20 ଷ୍ଟାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟକୁମାର ଯାଦବ ମାତ୍ର 27 ବଲ୍ ଖେଳି 10 ଛକା ଏବଂ 11 ଚୌକା ସହ 112 ରନ୍ କରିବା ସହ 134 ମିଟର ଏକ ଲମ୍ବା ଛକା ମାରିଛନ୍ତି। କ୍ରିକେଟ ଇତିହାସରେ 134 ମିଟର ଲମ୍ବା ଛକା ଏପର୍ଯ୍ୟନ୍ତ କୌଣସି ବ୍ୟାଟ୍ସମ୍ୟାନ୍ ମାରି ପାରିନାହାନ୍ତି। ତାହା ସୂର୍ଯ୍ୟକୁମାର ଯାଦବ ମାରି ଦେଖାଇଛନ୍ତି। ଜବାବରେ ଭାରତ ଟିମ୍ 20 ଓଭରରେ 6 ୱିକେଟ୍ ହରାଇ 222 ରନ୍ କରିବାକୁ ସକ୍ଷମ ହୋଇଥିଲା। ୱେଷ୍ଟଇଣ୍ଡିଜ୍ ଏ ଦଳ 223 ରନ୍ ଲକ୍ଷ୍ୟକୁ ପିଛା କରି 20 ଓଭରରେ ସମସ୍ତ ୱିକେଟ୍ ହରାଇ ମାତ୍ର 144 ରନ୍ କରି।